ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆପଣ ଖୋଜୁଥିଲେ କେଉଁଠି ଭଲ ଭଲ ଅଡ଼ିସନ୍ ବାହାରୁଛି, ଭଲ ପ୍ଲାଟଫର୍ମ ଅଛି ଆଉ ଆପଣଙ୍କୁ ସୁଯୋଗ ମିଳିବ, ଏମିତି କେଉଁଠି ଜାଗା ଅଛି କି ଯେଉଁଠି ଆପଣ ଯାଉଛନ୍ତି ଅଡ଼ିସନ୍ ଦେବା ପାଇଁ, ଆପଣଙ୍କ ହିସାବରେ କହୁଛନ୍ତି ଆପଣ କି ଆମକୁ ସିଲେକ୍ଟ କଲେନି, ଆଉ କାହାକୁ ସିଲେକ୍ଟ କରିଦେଲେ, ଆମେ ଭଲ ଆକ୍ଟିଂ କଲୁ? ଏମିତି ଆପଣଙ୍କ ସହିତ ହେଇଛି? ଆପଣ ବହୁତ ଥର ମୋତେ କହୁଛନ୍ତି ଏ କଥା ବି। ତ ଏମିତି କିଛି ପ୍ଲାଟଫର୍ମ ଅଛି କି ଯେଉଁଠି ଯଦି ଆମେ ଭଲ କାମ କରିବୁ, ଭଲସେ କାମ ଜାଣିଥିବୁ, ତାହେଲେ ଆମ ହିସାବରେ ହୁଏତ ଆମକୁ କେବେ କାମ ମିଳିବ? ଏମିତି କିଛି ଅଛି କି? ଡେଫିନେଟଲି ଅଲରେଡ଼ି 2 ଦିନ ହେଲାଣି, ଆଜିକି ମିଶିକି 2 ଦିନ ହେଲାଣି ତାଙ୍କର ଅଡ଼ିସନ୍ ଚାଲିଲାଣି। କାଲି ମୁଁ ବି ଯାଇଥିଲି ତାଙ୍କ ଅଡ଼ିସନ୍କୁ। କାଲି ଯେହେତୁ ଆଉ ଗୋଟେ ଅଡ଼ିସନ୍ ଥିଲା, ତରଙ୍ଗର ଅଡ଼ିସନ୍ ଗୋଟେ ଥିଲା, ସେଠିକି ବହୁତ ପିଲା ପଳେଇଥିଲେ, ତ ସେଇଥିପାଇଁ ସେଠିକି ଯାଇନଥିଲେ। ମୁଁ କହୁଛି କେଉଁଠି ନା ପ୍ରୋ ରିଲ୍ ଏଣ୍ଟରଟେନମେଣ୍ଟ କଥା, ପ୍ରୋ ରିଲ୍ ଏଣ୍ଟରଟେନମେଣ୍ଟ କଥା। ଶହୀଦ ନଗର, ଭୁବନେଶ୍ୱର ଅଡ଼ିସନ୍, ଶହୀଦ ନଗର। ତାଙ୍କର 1, 2, 3, 3 ଦିନ ଅଡ଼ିସନ୍ ଅଛି। କାଲି 1 ତାରିଖ ଗଲା, ଆଜି 2 ତାରିଖ ବି ଅଡ଼ିସନ୍ ଅଛି। କାଲି ବି, ଆସନ୍ତା କାଲି ବି ଅଡ଼ିସନ୍ ଅଛି। ଗତକାଲି ଅଡ଼ିସନ୍ ଗଲା, ଆଜି ପ୍ରେଜେଣ୍ଟ ଡେରେ ଅଡ଼ିସନ୍ ବି ଅଛି, ଆସନ୍ତାକାଲି ବି ଅଡ଼ିସନ୍ ଅଛି। ଡେଫିନେଟଲି ଆପଣ ଭୁବନେଶ୍ୱର ଆଖପାଖରେ କେଉଁଠି ବି ରହୁଛନ୍ତି, ଡେଫିନେଟଲି ଆସନ୍ତୁ, ଡେଫିନେଟଲି ଆସିକି ଅଡ଼ିସନ୍ ଦିଅନ୍ତୁ। ତାଙ୍କର ଲୋକେସନ୍ ଯଦି ଆପଣ ପାଉନାହାନ୍ତି, ଲୋକେସନ୍ ଶହୀଦ ନଗରରେ ପାଉନାହାନ୍ତି କେଉଁଠି ସେ ଜାଗା, ଡାଇରେକ୍ଟ ଆପଣ ପ୍ରୋ ରିଲ୍ ଏଣ୍ଟରଟେନମେଣ୍ଟ ସର୍ଚ୍ଚ କଲେ ଗୁଗଲ ମ୍ୟାପ୍ରେ ଶହୀଦ ନଗରକୁ ପଳାଇ ଆସିବେ। ଶହୀଦ ନଗରକୁ ଆସିକି ସେଠି ଯେଉଁ ବିଏମ୍ସି ଭବାନୀ ମଲ୍ ଅଛି, ସେଇ ପାଖାପାଖି ଆପଣ ସର୍ଚ୍ଚ କରିବେ ପ୍ରୋ ରିଲ୍ ଏଣ୍ଟରଟେନମେଣ୍ଟ ଗୁଗଲ ମ୍ୟାପ୍ରେ, ଅଟୋମେଟିକ୍ ଆପଣଙ୍କୁ ମ୍ୟାପ୍ ମିଳିଯିବ। ତା ସହିତ ଭିଡ଼ିଓରେ, ଲାଷ୍ଟ ଭିଡ଼ିଓରେ ତାଙ୍କ ନମ୍ବର ଭୁଲଭାଲ ଥିଲା, ବାଇ ମିଷ୍ଟେକ୍ ସେମାନେ ଭୁଲଭାଲ କରିଦେଇଥିଲେ। ତାପରେ ମୁଁ ନମ୍ବର ଦେଇଥିଲି ଆପଣଙ୍କୁ। ବହୁତ ଜଣ ଜାଣିନାହାନ୍ତି କି ସେ ଫିଲ୍ଡରେ କ'ଣ, ସେ ଫିଲ୍ଡ କ'ଣ। ସିଏ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ OTT platform, ଯାହାଙ୍କର ଅଫିସ୍ ଖାଲି ଆମ ଭୁବନେଶ୍ୱରରେ ନାହିଁ, ତାଙ୍କର କୋଲକାତାରେ ଅଛି, ଗୌହାଟୀରେ ଅଛି, ଅହମ୍ମଦାବାଦରେ ଅଛି, ତ ଅଲ୍ ଓଭର ଇଣ୍ଡିଆ ବହୁତ ଜାଗାରେ ଅଛି। ତ ଡେଫିନେଟଲି ସେମାନେ ଭଲ ଭଲ କାମ କରୁଥିବେ। ଯଦି ଗୋଟେ କମ୍ପାନୀର ଅଫିସ୍ ଏତେ ଜାଗାରେ ଅଛି, କିଛି ତ ସେମାନେ କାମ କରୁଥିବେ। ତାପରେ ତାଙ୍କର ଗୋଲ୍ ହେଲା ଆମ ଓଡ଼ିଶା କଲଚର ପ୍ରମୋଟ କରିବା, ଆମ ଆଖପାଖରେ ଯାହା ଯାହା ଅଛି, ଆମ ନିଜ ଷ୍ଟୋରି, ଆମ ନିଜ କଥା, ଆମ ଘର ପାଖ ଘଟୁଥିବା କଥା, ଆମ ଗାଁରେ ଘଟୁଥିବା କଥା, ଆମ ଏରିଆର କଥା, ନିଜ ର ଷ୍ଟୋରିକି ନେଇକି ସେମାନେ କାମ କରିବେ। ତ ସେଇଥିପାଇଁ ସେଇଭଳିଆ ଆର୍ଟିଷ୍ଟ ଦରକାର। ତ ସେଥିରେ ଏବେ ରିସେଣ୍ଟ ଯେଉଁ ଅଡ଼ିସନ୍ ସେମାନେ ଦେଇଛନ୍ତି, ସେଥିରେ ଲେଖା ହେଇଛି 14ରୁ 60 ବର୍ଷ ପର୍ଯ୍ୟନ୍ତ। ତ ଡେଫିନେଟଲି ଆପଣ ଯାଆନ୍ତୁ। ଡେଫିନେଟଲି ଆପଣ ଭାବନ୍ତୁନି କି ମୁଁ ଭଲ ଆକ୍ଟିଂ କରୁଛି ବା ଖରାପ ଆକ୍ଟିଂ କରୁଛି। ଡେଫିନେଟଲି ଆପଣ ଟାଇମ୍ ବାହାର କରିକି, 2 ଦିନ ଆଉ ଅଛି, ଆଜି ଯଦି ଅଛନ୍ତି ଭୁବନେଶ୍ୱରରେ ଯାଆନ୍ତୁ, ବା କଟକରେ, ବା କେଉଁଠି ଆପଣଙ୍କ ଲୋକେସନ୍ ଆପଣଙ୍କୁ ସୁବିଧା ହେଉଛି, ଡେଫିନେଟଲି ଯାଆନ୍ତୁ, ଆପଣଙ୍କ ଅଡ଼ିସନ୍ ରେକର୍ଡ କରିକି ଆସନ୍ତୁ। ଯଦି ଭଲ ପରଫର୍ମ କରୁଥିବେ, ଡେଫିନେଟଲି ସେ ଡାକିବେ, କାହିଁକିନା ତାଙ୍କର କଣ୍ଟିନ୍ୟୁ ବହୁତ ସାରା କାମ ଆସୁଛି। କଣ୍ଟିନ୍ୟୁ ତାଙ୍କର ବହୁତ ସାରା କାମ ଆସୁଛି, ଯୋଉଟାକି ଆୱାର୍ଡ ୱିନିଂ ପାଇଁ ଯାଉଛି, ବହୁତ ସାରା ଏମିତି କାମ ଆସୁଛି। ତା ସହିତ ତାଙ୍କର ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ମୁଁ କହିଦେଉଛି କି ତାଙ୍କର ଛୁଆମାନେ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲାଟଫର୍ମ ସେ ଖୋଲିଛନ୍ତି, ଆକ୍ଟିଂ କା କିଡ଼ା ଗୋଟେ ଏମିତି। ଯଦି ଯେଉଁ ଷ୍ଟୁଡେଣ୍ଟ ମାନେ ଅଲରେଡ଼ି ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି, ଯଦି ସେମାନେ ଇଣ୍ଟରେଷ୍ଟେଡ୍ ଥିବେ, ସେଥିରେ ତାଙ୍କର ଲାଭ ଉଠେଇ ପାରିବେ। କ'ଣ ଲାଭ ଉଠେଇ ପାରିବେ ନା, ଯଦି ଷ୍ଟୁଡେଣ୍ଟଙ୍କ କଥା କହୁଛି, ଓନ୍ଲି ଷ୍ଟୁଡେଣ୍ଟ ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି ଅଲରେଡ଼ି, ତା ସହିତ ତାଙ୍କର ଇଚ୍ଛା ଅଛି ଫିଲ୍ମ ମେକିଂ ପାଇଁ, ତା ସହିତ ସେମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ସର୍ଟ ଫିଲ୍ମ ବନାଉଛନ୍ତି, ଏମିତି କିଛି ଷ୍ଟୋରି ବନାଉଛନ୍ତି ସେଥିରେ, ତ ସେମାନେ ଚାହିଁବେ ତାଙ୍କ ସହିତ ବହୁତ ଲାଭ ନେଇପାରିବେ ତାଙ୍କ ପାଖରୁ। କେମିତି ନା ତାଙ୍କର ଯେଉଁ ରିସେଣ୍ଟ ବାହାରିଛି, ତ ତାଙ୍କ ସହିତ ଏଇ ଯେଉଁ ନମ୍ବର ମୁଁ ଦେଉଛି, ତାଙ୍କ ସହିତ କଣ୍ଟାକ୍ଟ କରୁଛୁ। ଯଦି ଆପଣ କ୍ରାଇଟେରିଆ କ'ଣ, ଯଦି ଆପଣ ଷ୍ଟୁଡେଣ୍ଟ, ଯଦି ଆପଣଙ୍କର ଇଚ୍ଛା ଅଛି ଫିଲ୍ମ ମେକିଂରେ, ଯଦି ଆପଣ ଫିଲ୍ମ ମେକିଂ କରୁଛନ୍ତି, ଯଦି ଆପଣ ସର୍ଟ ଫିଲ୍ମ ବନାଉଛନ୍ତି, ଷ୍ଟୁଡେଣ୍ଟ ଫିଲ୍ମ ବନାଉଛନ୍ତି, ଓନ୍ଲି ଷ୍ଟୁଡେଣ୍ଟମାନଙ୍କ କଥା କହୁଛି, ତାହେଲେ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଯାହା ଆପଣଙ୍କର କଣ୍ଟେଣ୍ଟ ଅଛି, ଯାହା ବନେଇଛନ୍ତି, ତାଙ୍କୁ ପ୍ରେଜେଣ୍ଟ କରନ୍ତୁ। ଯଦି ଆପଣ ସିଲେକ୍ଟ ହେଲେ, ସେମାନେ ଟପ୍ 10, ଆପଣଙ୍କ ଭିତରୁ ଟପ୍ 10 ଖୋଜିବେ, ଆପଣଙ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣଙ୍କୁ ଟ୍ରେନିଂ କରାଇବେ, ଆପଣଙ୍କୁ ଫଣ୍ଡିଂ କରାଇବେ ଭଲ କାମ ବନେଇବା ପାଇଁ। ଦେଖନ୍ତୁ, ଏମିତି ପ୍ଲାଟଫର୍ମ ଆଗରୁ ବୋଧେ ଆଗକୁ କିଏ କରିଥିବେ କି ନାହିଁ ଜାଣିନି। ତ ମୁଁ ଶୁଣିଲା ଦିନୁ କି ଭୁବନେଶ୍ୱରରେ କି ଓଡ଼ିଶାରେ ଏମିତି କିଛି ପ୍ଲାଟଫର୍ମ ନାହିଁ କି ଫିଲ୍ମ ମେକିଂ ପାଇଁ କିଏ ଫଣ୍ଡିଂ କରୁଥିବେ, ତା ସହିତ ଟ୍ରେନିଂ କରୁଥିବେ, ତା ସହିତ ଏତେ ସପୋର୍ଟ ଥିବ। ତ ଡେଫିନେଟଲି ଯଦି ଆପଣ ଷ୍ଟୁଡେଣ୍ଟ ହେଇଥାନ୍ତେ, ଡେଫିନେଟଲି ପାଠ ପଢ଼ୁଛନ୍ତି, କଲେଜରେ କୋଉଠି ପାଠ ପଢ଼ୁଛନ୍ତି, ଡେଫିନେଟଲି ଏ କଣ୍ଟେଷ୍ଟରେ ଭାଗ ନିଅନ୍ତୁ, ଫିଲ୍ମି କିଡ଼ା, ଯେଉଁ କଣ୍ଟେଷ୍ଟରେ ଆପଣଙ୍କୁ ଫିଲ୍ମ ମେକିଂ ଶିଖିପାରିବେ, ତା ସହିତ ସେମାନେ ଆପଣଙ୍କୁ ପ୍ରଡ୍ୟୁସ୍ କରିବେ, ଫଣ୍ଡିଂ କରିବେ, ଆପଣ ଭଲ କାମ କରିପାରିବେ। ତା ସହିତ ଯେତେବେଳେ ତାଙ୍କର, ଯେହେତୁ ତାଙ୍କର ଅଲ୍ ଓଭର ଇଣ୍ଡିଆର ସବୁ ଜାଗାରେ ଅଫିସ୍ ଅଛି, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ ଗୋଟେ, ତ ଡେଫିନେଟଲି ସିଏ ଆପଣଙ୍କୁ ସପୋର୍ଟ କରିବେ ସେଇଭଳିଆର, ତ ଆପଣ ଲାଭ ପାଇପାରିବେ ତାଙ୍କ ଫଣ୍ଡିଂ, ତାଙ୍କ ଟ୍ରେନିଂ। ତା ସହିତ ସିଏ ଯେତେବେଳେ ଭଲ ଭଲ କାମ କରିବେ, ଆପଣଙ୍କୁ ଡେଫିନେଟଲି ଅଫର୍ ଦେବେ। ତ ଡେଫିନେଟଲି ଏ ଯଦି ଆପଣ ଷ୍ଟୁଡେଣ୍ଟ ହେଇଥାନ୍ତି, ତାହେଲେ ଏଥିରେ ଆର ଲାଭ ନିଅନ୍ତୁ। ତା ସହିତ ଆଜି ଆପଣ କ'ଣ ଏବେ କଥା କ'ଣ ଜାଣିଲେ ନା, ମୁଁ ଦୁଇଟା କଥା ମୁଁ କଥା ହେଉଥିଲି। ଗୋଟେ ହେଲା ଅଡ଼ିସନ୍ କଥା। ଅଡ଼ିସନ୍ ତାଙ୍କର କଣ୍ଟିନ୍ୟୁ ଚାଲିଛି। ଡେଫିନେଟଲି ଯଦି ଆପଣ ଭୁବନେଶ୍ୱର ଆଖପାଖରେ ଅଛନ୍ତି, ଡେଫିନେଟଲି ଆସନ୍ତୁ। 14ରୁ 60 ବର୍ଷ ଭିତରେ ତାଙ୍କର ଅଡ଼ିସନ୍ ଚାଲିଛି। 14ରୁ 60 ବର୍ଷ ଭିତରେ ଆପଣ ପୁଅ ଝିଅ ଯିଏ କି ବି ହେଇଥାନ୍ତୁ, ଆସନ୍ତୁ, ସମସ୍ତେ ଅଡ଼ିସନରେ ଭାଗ ନିଅନ୍ତୁ। କ'ଣ ଆପଣ ଜାଣିଛନ୍ତି, ଡେଫିନେଟଲି ସେଠି ଶୋ କରନ୍ତୁ। ତା ସହିତ ମୁଁ ଏ କଥା କହିବି କି ଆଗକୁ ବହୁତ ସାରା ଭଲ ଭଲ କାମ ଆସିବ। ଧୀରେ ଧୀରେ ନୂଆ ନୂଆ ପ୍ଲାଟଫର୍ମ ବାହାରିଲାଣି ଓଡ଼ିଶାରେ, ଭୁବନେଶ୍ୱରରେ ଆସିଲାଣି। ଆହୁରି OTT platform ଆସିବ, ଯେଉଁଥିରେ ଆପଣଙ୍କୁ ବହୁତ ସାରା ନୂଆ ନୂଆ କାମ ମିଳିବ, ନୂଆ ନୂଆ ଚ୍ୟାନେଲ୍ ଆସିବ, ନୂଆ ପ୍ରଡ୍ୟୁସର ଆସିବେ। କିନ୍ତୁ ଆପଣ ସେତେବେଳେ କାମ ପାଇବେ ଯେତେବେଳେ ଆପଣ କାମ ଜାଣିଥିବେ, ନା କି ମୋର ଇଚ୍ଛା ଅଛି କାମ କରିବାର, ମୋ ଛୋଟବେଳୁ ଇଚ୍ଛା ଅଛି ମୁଁ କାମ କରିବି, ଅଡ଼ିସନ୍ ଗଲି ମୋତେ ଦେଲେନି, 10ଟା ଅଡ଼ିସନ୍ ଗଲି ମୋତେ ପଚାରିଲେନି। କାହିଁକି ପଚାରିବେ? କିଏ ସେ ଆପଣ? କ'ଣ ପାଇଁ ପଚାରିବେ ଆପଣଙ୍କୁ? ସେଇଭଳିଆ କିଛି ଆମକୁ କାମ କରିବା ଦରକାର। ଯଦି ଆପଣ ଭଲ କାମ କରୁଛନ୍ତି, ଭାବୁଛନ୍ତି ମୁଁ ବଢ଼ିଆ ଆକ୍ଟିଂ କଲି, ସିଲେକ୍ଟ କଲେନି, ରିଜନ୍ ବହୁତ ପ୍ରକାର। ରିଜନ୍ କ'ଣ? ତାଙ୍କର କିଛି ଅଲଗା ଥିବ କ୍ରାଇଟେରିଆ, ତାଙ୍କର କିଛି ଅଲଗା କ୍ରାଇଟେରିଆ ଥିବ। ତାଙ୍କର କିଛି ଅଲଗା କ୍ରାଇଟେରିଆ ମାନେ ତାଙ୍କର ସେମାନେ କିଛି ଅଲଗା ଖୋଜୁଥିବେ। ସେମାନେ ଧରକ ଫର ଏକ୍ଜାମ୍ପଲ୍ ଗୋଟେ ଖୋଜୁଥିବେ ମୋଟା ଲୋକଟେ। ମୁଁ ଯଦି ପତଳା ଲୋକଟେ ଗଲି, ମୁଁ ଭଲ ଆକ୍ଟିଂ କଲେ, ମୋତେ କେମିତି ସିଲେକ୍ଟ କରିବେ? ମୁଁ କଣ୍ଟାକ୍ଟରେ ଥିବି, ହୁଏତ ଆଗକୁ ଯେତେବେଳେ କାମରେ ଆସିବ ସେତେବେଳେ ଡାକି ପାରନ୍ତି। ତ ଟେନସନ୍ ନେବାର ନାହିଁ। ଆମ କାମ ହେଲା ଶିଖିବା, ଅଡ଼ିସନ୍ ଦେବା, କଣ୍ଟାକ୍ଟ ବଢ଼େଇବା। କାମ କେତେବେଳେ ନା କେତେବେଳେ ମିଳିବ। ଆଉ ଏକ୍ସପେକ୍ଟ କରିବାନି କି ମୁଁ ଯାଇଛି ସେଠି ମୋତେ ଏମିତି କାମ ମିଳିବ, ସେମିତି କାମ ମିଳିବ, ଏମିତି ହେବ। ଏକ୍ସପେକ୍ଟ ଜିରୋ। ଶିଖିବା ହାଇ ଲେଭେଲ ରଖିବା, ଶିଖିବା, ବହୁତ ଭଲସେ ଶିଖିବା। ମୁଁ ସେଇଥିପାଇଁ ଯେତେବେଳେ ଷ୍ଟାର୍ଟ କରିଥିଲି ଷ୍ଟୁଡ଼ିଓ, ସେବେଠୁ ମୁଁ କହିକି ଆସୁଛି ଆଉ ସବୁଦିନ କହୁଥିବି କି ଶିଖନ୍ତୁ, ଏ ଫିଲ୍ଡକୁ ଆସନ୍ତୁ, ଭଲସେ ନିଜକୁ ବନାନ୍ତୁ, ସ୍କିଲ୍ ଡେଭଲପ୍ କରନ୍ତୁ, ଆସନ୍ତୁ। ଆପଣ କହୁଛନ୍ତି ମୁଁ ଗାଁରେ ଶିଖୁଥିଲି, କାମ କରୁଥିଲି, ମୁଁ ଗାଁରେ ଯାତ୍ରା କରୁଥିଲି, ଡ୍ରାମା କରୁଥିଲି, ମୋତେ ବହୁତ ଭଲ କହୁଥିଲେ। ଆପଣଙ୍କ ଭଳିଆ ହଜାର 10,000 ଛୁଆ ଆସୁଛନ୍ତି ଯେଉଁମାନେ ଗାଁରେ ଡ୍ରାମା କରୁଥିଲେ, ଆକ୍ଟିଂ କରୁଥିଲେ, ତାଙ୍କୁ ବି ଭଲ କହୁଥିଲେ। କାହିଁକି ଆପଣଙ୍କୁ ତାହେଲେ ସିଲେକ୍ଟ କରିବେ? ତାଙ୍କ ଭିତରେ ଆପଣଙ୍କ ଭିତରେ କ'ଣ ନୂଆ କଥା ଅଛି? ବୁଝିଲେ କି? କ'ଣ ଏକ୍ସଟ୍ରା କଥା ଅଛି? ଖାଲି ନୁହଁ ଯେ ମୁଁ ଆକ୍ଟିଂ ଇଚ୍ଛା ଅଛି, ଆକ୍ଟିଂ କରିଦେବି। ମୋତେ ଯୋଉଠି ମୁଁ ଶିଖୁଛି, ବହୁତ ଜଣ ପିଲା ବି ଅଛନ୍ତି, ମୁଁ ଶିଖୁଥିଲି, ମୋତେ କାହିଁକି କାମ ମିଳୁନି? କାହିଁକି? ନିଜକୁ ନିଜେ ପଚାରନ୍ତୁ, କାହିଁକି ଆପଣଙ୍କୁ କାମ ମିଳୁନି? ଯଦି ଶିଖିଥିଲେ କାହିଁକି ଆପଣଙ୍କୁ କାମ ମିଳୁନି? କ'ଣ ଆପଣଙ୍କ ଭିତରେ କମି ଅଛି? ଆପଣ ଯାହା ଶିଖିଥିଲେ ତାକୁ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରୁଛନ୍ତି? କେମିତି ୱେରେ ପ୍ରାକ୍ଟିସ୍ କରୁଛନ୍ତି? ଯେତିକି ଶିଖେଇଥିଲା ସେତିକି ନା ଆଉ କିଛି ଏକ୍ସଟ୍ରା କରିବା ପାଇଁ ଚାହୁଁଛନ୍ତି? ରିସର୍ଚ୍ଚ କରନ୍ତୁ, ଆଉ କ'ଣ ହେଇପାରେ, ଆଉ କ'ଣ ହେଇପାରେ। ମୋତେ ଯଦି ଗୋଟେ ଦୁଇଟା କ୍ୟାରେକ୍ଟର ଦିଆହେଲା, ମୁଁ ଖାଲି ସେତିକି କରିଦେଲେ ହବ କି? ମୋତେ ଦିଆହେଲା ଯଦି ଏକ୍ସରସାଇଜ ଦିଆହେଲା, ଏତିକି ମୁଁ କରିଦେଲେ ହବ କି? ଆଉ କ'ଣ ହେଇପାରେ? ମୁଁ କ'ଣ ଅବଜର୍ଭ କରିବି? ମୋ ପାଖ ଆଖରେ କ'ଣ ଜିନିଷ ଅଛି ମୁଁ ଅବଜର୍ଭ କରିବି? ମୋ ଭଏସ୍ କେମିତି ଡେଭଲପ୍ ହବ? କେମିତି ମୁଁ କାମ ପାଇବି? କାହା ଥ୍ରୋରେ ପାଇବି? ମୁଁ ରିସର୍ଚ୍ଚ କରୁଛି କି ନାହିଁ? ମୁଁ ଅପଡେଟ୍ ରହୁଛି କି ନାହିଁ? କୋଉଠି ଅଡ଼ିସନ୍ ବାହାରୁଛି, କ'ଣ ବାହାରୁଛି, କେତେ ଅପଡେଟ୍ ଅଛି ମୁଁ, ଏ କଥା ବି ମୋତେ ଜାଣିବାକୁ ତ ହବ। ତ ଡେଫିନେଟଲି ଆଜି ଆପଣ ଦୁଇଟା କଥା ଜାଣିଲେ। ଅଡ଼ିସନ୍ ଅଛି, ଡେଫିନେଟଲି ଆସନ୍ତୁ। ଭୁବନେଶ୍ୱର କଟକରେ ଯଦି ଅଛନ୍ତି, ଏ ଆଖପାଖରେ ଅଛନ୍ତି, 14 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଆପଣ ଆସନ୍ତୁ, ଭଲ କାମ ଅଛି, କରିପାରିବେ। OTT platform, international platform ପ୍ରୋରିଲି entertainment ତାଙ୍କର ଭୁବନେଶ୍ୱର ସହିତ ବାହାରେ ଅଲ୍ ଓଭର ଇଣ୍ଡିଆର ଅଲଗା ଅଲଗା ଜାଗାରେ ବି ତାଙ୍କର ଅଛି। କୋଲକାତା, ବହୁତ ଜାଗାରେ ଏମିତି ଅଛି ଯେଉଁଥିରେ ଆପଣ କାମ ଭଲସେ କାମ କରିପାରିବେ। ହିନ୍ଦୀରେ ବି ତାଙ୍କର କାମ ହେବାର ବି ଅଛି, ସେଥିରେ ବି ଆପଣ ଭଲ କାମ କରିପାରିବେ। ତ ଡେଫିନେଟଲି ଆସନ୍ତୁ। ତା ସହିତ ଆଉ ଗୋଟେ କଥା ଆଡ଼୍ କଲି କ'ଣ ନା, ଷ୍ଟୁଡେଣ୍ଟ ଫିଲ୍ମ ଯେଉଁ ହେଉଛି ତାର କଣ୍ଟେଷ୍ଟ ଆପଣଙ୍କୁ କହିଲି, ଫିଲ୍ମ କ୍ରୀଡ଼ା। ଯଦି ଆପଣ ଷ୍ଟୁଡେଣ୍ଟ ହେଇଥାନ୍ତେ, ଫିଲ୍ମ ମେକିଂ କରୁଛନ୍ତି, ସର୍ଟ ଫିଲ୍ମ ବନାଉଛନ୍ତି, ନିଜର ଚ୍ୟାନେଲ୍ ଅଛି, ଡେଫିନେଟଲି ତାଙ୍କ ସହିତ କନେକ୍ଟ ହୁଅନ୍ତୁ। ଓନ୍ଲି ଷ୍ଟୁଡେଣ୍ଟ କହୁଛି, ଓନ୍ଲି ଷ୍ଟୁଡେଣ୍ଟ। ଫୋନ୍ ନମ୍ବରରେ ତାଙ୍କୁ ପଚାରନ୍ତୁ କି କେମିତି ଆମେ ପାର୍ଟିସିପେଟ୍ କରିବୁ, ସେମାନେ କହିଦେବେ। ତାଙ୍କ ସହିତ ଆପଣ ଡିଟେଲ୍ସ କାମ କରିପାରିବେ, ଶିଖିପାରିବେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଶିଖନ୍ତୁ, ଏଠିକି ଆସନ୍ତୁ। ଯଦି ଆପଣଙ୍କ ଆଖପାଖରେ ନାହିଁ କିଛି, ଡେଫିନେଟଲି ଷ୍ଟୁଡ଼ିଓ ଏସ୍ବିଆର୍ର ଅନଲାଇନରେ ଜଏନ୍ ହୁଅନ୍ତୁ। ଷ୍ଟୁଡ଼ିଓ ଏସ୍ବିଆର୍ ଅନଲାଇନରେ ଜଏନ୍ ଆପଣଙ୍କୁ ବିରାଟ ବଡ଼ ଆକ୍ଟିଂ ମିଳିଯିବ କି ବହୁତ କିଛି ହେଇଯିବ ସେ କଥା ମୁଁ କହୁନି, କିନ୍ତୁ ଆପଣଙ୍କର ବେସିକ୍ କ୍ଲିୟର ହେଇଯିବ। ଆପଣ ଘରେ ରହିକି, ଯଦି ଆପଣଙ୍କ ଆଖପାଖରେ ନାହିଁ, ଆପଣଙ୍କ ଘରେ ରହିକି ଆପଣ ବେସିକ୍ ଜିନିଷ ଜାଣିପାରିବେ। ବହୁତ ସାରା ଏକ୍ସରସାଇଜ ଦେବ, ପ୍ରାକ୍ଟିସ୍ କରିବେ, ବହୁତ ସାରା ପ୍ରଡକ୍ସନ୍ ଇନଭଲ୍ଭ କରାଯିବ, କାମ କରିବେ, ଶିଖିପାରିବେ। ତା ସହିତ ଯଦି କନେକ୍ଟ ରହିବେ, କଣ୍ଟିନ୍ୟୁ କନେକ୍ଟ ରହିବେ, ବହୁତ ସାରା କାମ ମିଳିବ ବି। ସୋ ଡେଫିନେଟଲି ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଯଦି ଇଚ୍ଛା ଅଛି ଶିଖିବା ପାଇଁ, ତାହେଲେ ଫର୍ମ ଫିଲ୍ଅପ୍ କରନ୍ତୁ। ମୋ ଇଚ୍ଛା ନାହିଁ ଶିଖିବା ପାଇଁ, ମୁଁ ନାଇଁ, ମୁଁ ଘରେ କହୁଥିଲେ, ମୋ ଇଚ୍ଛା ଥିଲା, ମୁଁ ଚାହୁଁଥିଲି କରିବା ପାଇଁ, ସେଇଥିପାଇଁ ଫର୍ମ ଫିଲ୍ଅପ୍ କରିଦେଲି, ସେମିତି କିଛି ନାହିଁ। ଯଦି ଆପଣ ଇଚ୍ଛା ଅଛି ଶିଖିବା ପାଇଁ, ତାହେଲେ ଫର୍ମ ଫିଲ୍ଅପ୍ କରନ୍ତୁ। ଫର୍ମ ଫିଲ୍ଅପ୍ କଲେ, ସବମିଟ୍ କଲେ ଆପଣଙ୍କୁ କଲ୍ ଯିବ, ଡିଟେଲ୍ସ ଆପଣଙ୍କୁ କହିଦେବେ କେମିତି କ'ଣ ରହିବ, ତାହେଲେ ଆପଣ କଣ୍ଟିନ୍ୟୁ କରିପାରିବେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଶିଖନ୍ତୁ, ଏଠି ଆସନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।